ନମସ୍କାର, ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଗୋଟେ ଖାଇବା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଖରାକୁ ଯାଇଥିଲି, ଗୋଟେ କାମ ଥିଲା, ଗୋଟେ ଶୋ ବିଷୟରେ କଥା ହେବାକୁ ଯାଇଥିଲି। ମାନେ ଏତେ ଖରା ଯେ ଭାଇ ବିଶ୍ୱାସ କରିବ, ମୁଣ୍ଡ ଫୁଣ୍ଡ ବୁଲେଇଲା, ମୁଁ ପଳିଯାଇଛି। ତ ଘରକୁ ଆସିଲା ବେଳକୁ ଆମର ଘରଣୀ ଆଜି ବିଭିନ୍ନ ପ୍ରକାର ଆଇଟମ୍, ଆଜି ପଖାଳ ଆଇଟମ୍ କରୁଛନ୍ତି। ତ କ'ଣ କ'ଣ ଆଇଟମ୍ ହେଇଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ୟାମେରା ବୁଲିକି ଦେଖେଇବି, ତାପରେ ମୁଁ ଖାଇବା ଷ୍ଟାର୍ଟ କର। ତ ରହୁଛି, ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ପଖାଳ ଭାତ ରେଡ଼ି। ମାନେ ପଖାଳ ଭାତରେ ଦେଖନ୍ତୁ ଲେମ୍ବୁ ପଡ଼ିଛି, ଲଙ୍କା ଆଉ ଧନିଆ ପତ୍ର ପଡ଼ିଛି। ତ ଫାଷ୍ଟ ଡାହାଣ ପଟେ ଦେଖେଇ ଦେଉଛି, ଏଇଟା ହେଉଛି କଳମ ଶାଗ। ମାନେ ଏଇଟା ମୋର ହେଉଛି ଗୋଟେ ଫେଭରାଇଟ୍ ଶାଗ। ମାନେ ଛୁଆବେଳୁ ମୁଁ ଏଇ ଶାଗଟା ହିଁ ସବୁବେଳେ ଖାଏ। ତ ସକାଳେ ଆଜି ଆଣି ଘରେ ଦେଇକି ଯାଇଥିଲି, ବଢ଼ିଆ ପିଆଜ ଫିଆଜ ରସୁଣ ଫସୁଣ ଦେଇକି ଗୋଟେ ଭଜା ହେଇଛି। ତ ତା ପାଖରେ ମିକ୍ସଚର୍ ଅଛି, ଦେଖିପାରୁଥିବେ, ମୁଡ଼କି ବି ଅଛି, ଧନିଆ ପତ୍ର ପଡ଼ିଛି। ତାପରେ ଗୋଟେ ବଡ଼ି କଷା ହେଇଛି, ଦେଖୁଥିବେ, ଗୋଟେ ବଢ଼ିଆ ଚିଲି ବଡ଼ି ଗୋଟେ ହେଇଛି। ଆଉ ତା ପାଖରେ ହେଇଛି ଗୋଟେ ବାଇଗଣ ଟମାଟୋ ଚଟଣି, ପୁରା ସୋରିଷ ତେଲ ଆଉ ରସୁଣ କଞ୍ଚାଲଙ୍କା ପଡ଼ିକି ଗୋଟେ ବ୍ୟୁଟିଫୁଲ୍ ଚଟଣି ହେଇଛି। ତ ମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆଇଟମ୍। ତ ବର୍ତ୍ତମାନ ଖରାଦିନକୁ ଏଇସବୁ ଆଇଟମ୍ ହିଁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ବର୍ତ୍ତମାନ ମୁଁ ଆଉ ରହିପାରୁନି, ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟିଏ ଛୋଟିଆ ଭୋକ ଲାଗିଲାଣି, ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ।